ଗୋଟେ ପଟେ ହସ୍ପିଟାଲରେ ପଡ଼ିଛନ୍ତି ମା କୋକିଲାବେନ୍ ଅମ୍ବାନୀ, ଅନ୍ୟପଟେ ଅନିଲ୍ ଅମ୍ବାନୀଙ୍କ ଘରେ ପଶିଲା ସିବିଆଇ। ପ୍ରଥମେ ଇଡି ଆଉ ଏବେ ସିବିଆଇ ଚଢ଼ାଉ କରିଛି। ଶିଳ୍ପପତି ଅନିଲ୍ ଅମ୍ବାନୀଙ୍କ ସମସ୍ୟା ଆଜିକାଲି କମିବାର ନାଁ ନେଉନି। 17,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ସିବିଆଇ ଶନିବାର ସକାଳେ ମୁମ୍ବାଇର ଆରକମ୍ ଏବଂ ଅନିଲ୍ ଅମ୍ବାନୀଙ୍କ ଘରେ ଚଢ଼ାଉ କରିଛି। ସିବିଆଇର ଅଧିକାରୀମାନେ ସକାଳ ପ୍ରାୟ 7ଟା ବେଳେ ଅମ୍ବାନୀଙ୍କ ବାସଭବନରେ ପହଞ୍ଚିଥିଲେ। ସୂଚନା ଅନୁସାରେ 7ରୁ 8 ଜଣ ଅଧିକାରୀ ସେହି ସ୍ଥାନରେ ପହଞ୍ଚି ଏବେ ତଦନ୍ତ କରୁଛନ୍ତି। ଯାଞ୍ଚ ସମୟରେ ଅମ୍ବାନୀ ଏବଂ ତାଙ୍କ ପରିବାରର ସଦସ୍ୟ ବାସଭବନରେ ଉପସ୍ଥିତ ରହିଛନ୍ତି। ସିବିଆଇର ଏହି କାର୍ଯ୍ୟାନୁଷ୍ଠାନ ଋଣ ଠକେଇ ମାମଲାର ତଦନ୍ତର ଏକ ଅଂଶ ଭାବରେ ଆସିଛି, ଯେଉଁଥିରେ ଏଜେନ୍ସି ରିଲାଏନ୍ସ ଏଡିଏ ଗ୍ରୁପ୍ ସହିତ ଜଡ଼ିତ କମ୍ପାନୀଗୁଡ଼ିକ ଉପରେ ଏହାର ତଦନ୍ତକୁ ବିସ୍ତାର କରିଛି। ପୂର୍ବରୁ ଅଗଷ୍ଟ 4 ତାରିଖରେ ଇଡି ଅନିଲ୍ ଅମ୍ବାନୀଙ୍କ କମ୍ପାନୀଗୁଡ଼ିକ ସହିତ ଜଡ଼ିତ 17,000 କୋଟି ଟଙ୍କାର ଋଣ ଠକେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଅନିଲ୍ ଅମ୍ବାନୀଙ୍କୁ ସମନ କରିବା ପରେ କିଛି ଦିନ ପରେ ଏଜେନ୍ସି ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ ପଚରାଉଚରା ପାଇଁ ତାଙ୍କର ଅନେକ ଅଧିକାରୀଙ୍କୁ ମଧ୍ୟ ସମନ ଜାରି କରିଥିଲା। ତେବେ ୟେସ୍ ବ୍ୟାଙ୍କ ଦ୍ୱାରା ଅନିଲ୍ ଅମ୍ବାନୀ କମ୍ପାନୀଗୁଡ଼ିକୁ ଦିଆଯାଇଥିବା ବିପୁଳ ଋଣ ତଦନ୍ତ କରୁଛି ଏବଂ ଋଣ ରାଶି ଅନ୍ୟ ଗୋଷ୍ଠୀ କମ୍ପାନୀ କିମ୍ବା ସେଲ୍ କମ୍ପାନୀଗୁଡ଼ିକୁ ସ୍ଥାନାନ୍ତର ହୋଇଛି କି ନାହିଁ ତାହାର ମଧ୍ୟ ସିବିଆଇ ଯାଞ୍ଚ କରୁଛି। ଋଣ ଠକେଇ ମାମଲାରେ ଡକ୍ୟୁମେଣ୍ଟ ଦାଖଲ କରିବା ପାଇଁ ଅନିଲ୍ ଅମ୍ବାନୀ ଇଡିଠାରୁ 10 ଦିନ ସମୟ ମାଗିଥିଲେ, କିନ୍ତୁ ଅଧିକାରୀମାନେ କହିଛନ୍ତି ଏହା ସମ୍ପୂର୍ଣ୍ଣ ରୂପେ ସେ ପାଳନ କରିନାହାନ୍ତି। ତଦନ୍ତକାରୀ ଅଧିକାରୀମାନେ ବ୍ୟାଙ୍କରୁ ନିଆଯାଇଥିବା ଋଣର ଅପବ୍ୟବହାର ଖୋଜିବା ପାଇଁ ସେମାନଙ୍କ ପ୍ରୟାସକୁ ତୀବ୍ର କରିଛନ୍ତି। ସିବିଆଇ ଏବଂ ଇଡି ଉଭୟ ଏହି ମାମଲାରେ ଗଭୀର ତଦନ୍ତ କରୁଛି। ରିପୋର୍ଟ ଅନୁଯାୟୀ ସିବିଆଇ ଶନିବାର ରିଲାଏନ୍ସ କମ୍ୟୁନିକେସନ ବିରୁଦ୍ଧରେ ଏକ ମାମଲା ପଞ୍ଜୀକୃତ କରିଛି, କାରଣ ଏହି ଠକେଇ ଯୋଗୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 2000 କୋଟି ଟଙ୍କାରୁ ଅଧିକ କ୍ଷତି ସହିଥିବା କୁହାଯାଉଛି। ତେବେ ଗୋଟିଏ ପଟେ ମା ହସ୍ପିଟାଲରେ ଥିବାବେଳେ ଅନ୍ୟପଟେ ସାନ ପୁଅ ଘରେ ସିବିଆଇ ପଶିଛି, ଯାହାଫଳରେ ପୁରା ଅମ୍ବାନୀ ପରିବାର ଏବେ ଚିନ୍ତାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ